କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ। ଅନାସ୍ଥା ଆସିବାର କିଛି ସମୟ ପୂର୍ବରୁ ଇସ୍ତଫା ଦେଲେ ଅଧ୍ୟକ୍ଷା। ଇସ୍ତଫା ଗୃହୀତ ହୋଇନଥିବାରୁ ଜିଲ୍ଲାପାଳଙ୍କ ଆଦେଶରେ ସବ୍ କଲେକ୍ଟର ଆଣିଲେ ଅନାସ୍ଥା ଭୋଟ। ଆଜି ସକାଳେ ସମସ୍ତ 16 ଜଣ କାଉନସିଲର ପ୍ରାକ୍ତନ ଉପାଧ୍ୟକ୍ଷ କୁମୁଦ ସାହୁଙ୍କ ଘରେ ଏକ ବୈଠକରେ ଏକତ୍ରିତ ହୋଇଥିଲେ। ସେଠାରୁ ସମସ୍ତେ ଚାଲି ଚାଲି ମା ମହାମାୟୀଙ୍କ ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଏକ ଦୀପ ଜଳାଇ ସମସ୍ତେ ଏକତ୍ରିତ ହେବା ଓ ବିକାଶ ଦିଗରେ କାର୍ଯ୍ୟ କରିବାକୁ ଶପଥ ନେଇଥିଲେ। ଏହାପରେ ଏନ୍ଏସି କାର୍ଯ୍ୟାଳୟରେ 16 ଜଣ କାଉନସିଲର ଭୋଟ ଦାନ ପାଇଁ ପହଞ୍ଚିଥିଲେ। କବିସୂର୍ଯ୍ୟନଗର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଗତ 24 ତାରିଖରେ 16 ଜଣ କାଉନସିଲର ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପାଇଁ ଅଭିଯୋଗ କରିବା ପରେ ଆଜି 17 ତାରିଖରେ ଅନାସ୍ଥା ଭୋଟ। ଜିଲ୍ଲାପାଳ ଦେଇଥିବା ଆଦେଶ ପ୍ରକାରେ ଆଜି ଭୋଟ ହେବାକୁ କିଛି ସମୟ ବାକି ଥିବା ବେଳେ ଅଧ୍ୟକ୍ଷା ତାଙ୍କ ଇସ୍ତଫା ପତ୍ର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏପଟେ ଅଧ୍ୟକ୍ଷଙ୍କ ଇସ୍ତଫା ପତ୍ର ଗୃହୀତ ହୋଇନଥିବା ଯୋଗୁଁ ପୂର୍ବ ନିଷ୍ପତ୍ତି ପ୍ରକାରେ ଅନାସ୍ଥା ଭୋଟ ଛତ୍ରପୁର ଉପଜିଲ୍ଲାପାଳ ସୁଭାଶିଷ ବରାଳଙ୍କ ଉପସ୍ଥିତିରେ 16 ଜଣ କାଉନସିଲର ଉପସ୍ଥିତ ରହି ଅନାସ୍ଥା ସପକ୍ଷରେ ଭୋଟ ଦେଇଥିବା ଯୋଗୁଁ ଅଧ୍ୟକ୍ଷା ତାଙ୍କ ପଦବୀ ହରାଇଥିବା ଜଣାଯାଇଛି। ଏନେଇ ଅଧ୍ୟକ୍ଷା ତାଙ୍କ ଇସ୍ତଫା ପତ୍ରରେ ତାଙ୍କୁ ମାନସିକ ଚାପ, ହତୋତ୍ସାହିତ ଓ ବିଷାଦଗ୍ରସ୍ତ ହେତୁ ଇସ୍ତଫା ଦେଇଥିବା କହିଛନ୍ତି। ଅନ୍ୟପଟେ ଅନାସ୍ଥା ଆଣିଥିବା କାଉନସିଲରମାନେ କହିଛନ୍ତି, ଅଧ୍ୟକ୍ଷା ହଟିବା ପରେ ସହରରେ ବିଭିନ୍ନ ବିକାଶମୂଳକ କାମ ତ୍ୱରାନ୍ୱିତ ହେବ ବୋଲି କହିଥିଲେ। ବିଜେଡି ଦଳର ସମସ୍ତ କାଉନସିଲର ହୋଇଥିବା ବେଳେ ବିଜେଡି ଅଧ୍ୟକ୍ଷାଙ୍କ ମନମୁଖୀ କାର୍ଯ୍ୟ, କାଉନସିଲରକୁ ନ ପଚାରିବା ଓ ପିସି ନେବା ଅନାସ୍ଥାର ମୂଳ କାରଣ ବୋଲି କୁହାଯାଇପାରେ।
24/2ରେ ଦେଇଥିଲୁ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଅଧ୍ୟକ୍ଷାଙ୍କର ବିରୁଦ୍ଧରେ। ସେହିପରେ କଲେକ୍ଟର 17 ତାରିଖ, 17/3/2025 ତାରିଖରେ ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟ ଗ୍ରହଣ କରିବା ପାଇଁ ତାରିଖ ନିର୍ଦ୍ଧାରଣ କରିଥିଲେ। ସେ ଅନୁସାରେ ଆଜି ଛତ୍ରପୁର ଉପଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଭୋଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଠିକ୍ ସମୟରେ, ନିର୍ଦ୍ଧାରିତ ଠିକ୍ ସମୟରେ କାର୍ଯ୍ୟ ସମାପନ ହେଲା। ଭୋଟ ବାକ୍ସରେ ଆମେ ଯେଉଁ 16 ଜଣ ପ୍ରଥମେ ସନ୍ତକ କରିଦେଇଥିଲୁ, ସେଇ 16 ଜଣ ଯାକ ସପକ୍ଷ, ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଆଜି ଭୋଟ ଦେଇଛନ୍ତି। ଆଉ ବର୍ତ୍ତମାନ ଅଧ୍ୟକ୍ଷାଙ୍କର ତରଫ ମାନେ ସପକ୍ଷରେ କୌଣସି ଗୋଟେ ମଧ୍ୟ ଭୋଟ ଯାଇନାହିଁ। ଅନାସ୍ଥା ପ୍ରସ୍ତାବ ସପକ୍ଷରେ 16, ଅନାସ୍ଥା ବିପକ୍ଷରେ କୌଣସି ଗୋଟିଏ ଭୋଟ ମିଳିନାହିଁ। ଏସବୁ ସରକାର ଆଉ ନିଷ୍ପତ୍ତି କରିନାହାନ୍ତି। ବର୍ତ୍ତମାନ ଆଜିର ପ୍ରକ୍ରିୟା ଓଡ଼ିଶାର ଗୃହ ନଗର ଉନ୍ନୟନ ବିଭାଗକୁ ଜଣାଇଦେବେ, ପ୍ଲସ୍ ଜିଲ୍ଲାପାଳଙ୍କୁ ଜଣାଇବେ। ପରବର୍ତ୍ତୀ ତାଙ୍କ ଆଦେଶ ଯାହା ଆସିବ, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏ ଦଳ ତ ମଜବୁତ ହେଇଛି। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ କବିସୂର୍ଯ୍ୟନଗର ରାଜନୀତି ଚାଲିବ। ବିଜେଡ଼ି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। କାହିଁ ଗୋଟେ ଜଣା ପଡ଼ିଲା ଅଛନ୍ତି ଯେମିତି ଆଉ 16 ଜାଗା ଆସିଲା ବିଜେଡ଼ି। ନାଇଁ, ସେମିତି କାହିଁକି ଆପଣମାନେ ଭାବୁଛନ୍ତି? ସେମିତି କିଛି ନାହିଁ। ଆମେ ବିଜେଡ଼ି ବିଜେଡ଼ି।
ଆଜି ଉପଜିଲ୍ଲାପାଳଙ୍କ ସାର୍ ଆସିଥିଲେ। ସିଏ ତାଙ୍କର ନିର୍ଦ୍ଦେଶ ଅନୁସାରେ ସିଏ ସବୁ ଜିନିଷ ଜଣାଇଥିଲେ କେମିତି କ'ଣ ଭୋଟିଂ ହେବ ଏବଂ ତାଙ୍କ ଅନୁସାରେ ଭୋଟିଂ ବି ସରିଥିଲା ଏବଂ ସର୍ବସମ୍ମୁଖରେ ସେ ଗଣତି ବି ହୋଇଥିଲା, ଯେଉଁଥିରେ କି ଆମେ 16 ଜଣ ପ୍ରେଜେଣ୍ଟ ଥିଲୁ, 16 ଜଣ ଅନାସ୍ଥା ସପକ୍ଷରେ ଥିଲୁ। ତ ସେ ତାହା ରିଜଲ୍ୟୁସନ୍ କରାଯାଇଛି। ଦେଖନ୍ତୁ, ନିର୍ବାଚନଟା କେବଳ ଆମର ଦଳ କଥା, କିନ୍ତୁ ଯେତେବେଳେ ଆମେ ନିର୍ବାଚିତ ହେଇକିରି ଆସିଲେ, ଆମେ କମିଶନର ପାଇଁ ନିର୍ବାଚିତ ହେଲେ, ତ ଆମେ କମିଶନର ପାଇଁ କାମ କରିବା ପାଇଁ ଯଦି ଆସିଲେ, ଆମେ ଯଦି ସେଥିରୁ ଲୋକ ସବୁ ଯଦି ମୌଳିକ ସମସ୍ୟାରୁ ବଞ୍ଚିତ ରହିଲେ, ତ ଆମେ ସେଇ ଦୃଷ୍ଟିରୁ ହିଁ ଅନାସ୍ଥା ଆଣିଛୁ। ଆମେ କୌଣସି ଦଳ ଦେଖିକିରି ଏଠି କରାଯାଇନି କିଛି। ମୁଁ ପୁଣି ଥରେ କହୁଛି, କୌଣସି ଦଳକୁ ଆମେ ଦେଖିକି କରୁନୁ। ଆମେ କମିଶନର ଉନ୍ନତିମୂଳକ କାର୍ଯ୍ୟ କେମିତି ଆଗକୁ କରିପାରିବୁ, ସେଇ ଦୃଷ୍ଟିରେ ରଖିବି ଆମେ ଅନାସ୍ଥା କରୁଛୁ।
କାଉନସିଲର ସମସ୍ତେ ମୋ ନାଁରେ ମିଥ୍ୟା ଅଭିଯୋଗ ଆଣି ଅନାସ୍ଥା ଆଣିଛନ୍ତି। ତେଣୁ ମୁଁ ସବୁବେଳେ ମାନସିକ ବିଷାଦ ଏବଂ ହତୋତ୍ସାହିତ ପରିସ୍ଥିତିରେ ରହୁଛି। ତେଣୁ ମୁଁ ଆଜି ନିଜସ୍ୱ ଇଚ୍ଛାରେ ମୁଁ ଇସ୍ତଫା ପତ୍ର ପ୍ରଦାନ କଲି। ସବୁବେଳେ ମାନସିକ ବିଷାଦ ମଧ୍ୟ ଦେଇ ମୋତେ ଗତି କରିବାକୁ ପଡ଼ୁଥିଲା। ସେଥିପାଇଁ ଆଜି ଏ ଅନାସ୍ଥା ସପକ୍ଷ ବିପକ୍ଷ ଭୋଟକୁ ମୁଁ ଫେସ୍ ନ କରି ମୁଁ ନିଜସ୍ୱ ସ୍ୱ ଇଚ୍ଛାରେ ମୁଁ ରିଜାଇନ୍ ଇସ୍ତଫା ପତ୍ର ପ୍ରଦାନ କଲି। ତାଙ୍କ ଉପରେ ନିର୍ଭର କରେ। ଗୋଟିଏ ଦଳର ସମସ୍ତ 16 ଜଣ କାଉନସିଲର ବିଜେଡ଼ି ଏବଂ ଚେୟାରମ୍ୟାନ୍ ମଧ୍ୟ ବିଜେଡ଼ି ଥାଇ ମଧ୍ୟ ତାଙ୍କ ଉଦ୍ଦେଶ୍ୟ କ'ଣ ଥାଇପାରେ, ସେଇଟା ମୁଁ କହିପାରିବିନି।
ଅନାସ୍ଥା ପ୍ରସ୍ତାବ ଯେଉଁ ପ୍ରକାରେ ଆମକୁ ନିର୍ଦ୍ଦେଶ ଆସିଲା, ସେହି ପ୍ରକାରରେ ଆଜି ସେ ସମ୍ପର୍କରେ ସଭା ହେଲା ଏବଂ ମତଦାନ ମଧ୍ୟ ଗ୍ରହଣ କରାଗଲା। ସେ ବିଷୟରେ ସରକାରଙ୍କୁ ଅବଗତ କରିଦିଆଯିବ। ଆମକୁ ଯାହା ନିର୍ଦ୍ଦେଶ ଥିଲା, ସେହି ହିସାବରେ ଆମର ମତଦାନ ଆରମ୍ଭ ହୋଇଥିଲା ସମୟରେ ଏବଂ ଦିନ 1ଟା ବେଳେ ସମାପ୍ତ ହୋଇଥିଲା। 16 ଜଣ ସର୍ବମୋଟ ଉପସ୍ଥିତ ଥିଲେ ଏବଂ ତାଙ୍କର ମତଦାନ ସାବ୍ୟସ୍ତ କରିଥିଲେ। ଚୂଡ଼ାନ୍ତ ନିଷ୍ପତ୍ତି ସରକାରଙ୍କର। ଆଜି ଯାହା ଏଠି ପ୍ରକ୍ରିୟା ସମାପ୍ତ ହେଲା, ସେ ବିଷୟରେ ଆମେ ସରକାରଙ୍କୁ ଅବଗତ କରିଦେବୁ।
Bureau report, Prerana News Today.